ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିଠୁ ଆକ୍ଚୁଆଲି ଜୁନ୍ ମାସରେ କ୍ରିଶୁର ଖରାଦିନ ଛୁଟି ଷ୍ଟାର୍ଟ ହେଇଯାଇଛି। ତ କ୍ରିଶୁ ଘରେ ଅଛି। କ୍ରିଶୁ ଘରେ ରହିକି କ'ଣ କରୁଛି ଦେଖୁ। ସକାଳୁ ଉଠିକି ସେ ତାର ବସିକି ତାର ଡାଇନୋସରମାନଙ୍କ ସହ ଖେଳୁଛି। ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଇଏ କ'ଣ ଭଲରେ କହ। ଏଇଭଳିଆ କିଛି ଦିନ ଆମର ଷ୍ଟାର୍ଟ ହେଇଛି। ତ ଏବେ ମୁଁ ଯାଉଛି ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବା ପାଇଁ। ସେଇଟା ହେଲା ପନିର ଟିକା, ଯେଉଁଟାକି ଆମ ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। କିନ୍ତୁ ସେଟାକୁ ଟିକେ ବେଶୀ ଟାଇମ୍ ମ୍ୟାରିନେସନ୍ କଲେ, ତା ଦେହରେ ଫ୍ଲେଭର ଆଡ଼୍ ହେଇଗଲେ ସେଗୁଡ଼ା ସବୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଏବେ ମୁଁ ଯାଉଛି ସେଇଟା ପ୍ରିପାରେସନ୍ କରିବା ପାଇଁ। ଚପ୍ କରିକି ରଖିଦେଇଛି। ଆଉ ଏଥିରେ ମୋତେ ଟିକେ ମୋ ହଜବେଣ୍ଡଙ୍କର ହେଲ୍ପ ନେବା ପାଇଁ ପଡ଼ିବ ମିକ୍ସିଂ ଫିକ୍ସିଂ କରିବା ପାଇଁକି। ସାଙ୍ଗମାନେ, ପନିର ଏଟା ସ୍କୋୟାରରେ ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ପିଆଜ ବି ଏମିତି ବଡ଼ ବଡ଼ ଟିକେ ପିସ୍ ହେଇକି ଅଛି। ତାପରେ ପାଇନାପଲ୍ ବି ସେଠି ସ୍କୋୟାର ପିସ୍ରେ କଟା ହେଇଯାଇଛି। Capsicum, yellow capsicum, green capsicum ରଖିଛି। ଆଉ ରେଡ୍ କ୍ୟାପ୍ସିକମ୍ ଯଦି ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ। ବଟ୍ ମୁଁ ବହୁତ କ୍ୟାପ୍ସିକମ୍ ଆଣିକି ବି କିଛି ୟୁଜ୍ ହେବନି ତ ଖରାପ ହୋଇଯିବ। ଏତେ ବଡ଼ ବଡ଼ ସାଇଜ୍ର କ୍ୟାପ୍ସିକମ୍ ମିଳେ, ତ ସେଥିପାଇଁ କି ଏଇ ଦୁଇଟାକୁ ହିଁ ୟୁଜ୍ କରିଛି, ଆଉ ଗୋଟେ ଆଣିକି ରଖିଲିନି। ତ ଏଇଟାକୁ ମ୍ୟାରିନେସନ୍ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିଲେ ତ କେମିତି ସ୍କୋୟାର ସ୍କୋୟାର କଟା ହେଇକି ରଖାହେଇଛି। ଆକ୍ଚୁଆଲି ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁକି। ଆଉ ରେଷ୍ଟୁରାଣ୍ଟରେ ତ ଭଲ ହିଁ ଲାଗେ, କିନ୍ତୁ ଘରେ ପ୍ରିପାରେସନ୍ କଲେ ଆହୁରି ଭଲ ଲାଗେ। ଆଉ ଏଇଟା ବହୁତ ହେଲ୍ଦି ବି, କାହିଁକିନା ମୁଁ ଆଜି ବନେଇବା ପାଇଁ ଯାଉଛି ଏୟାର ଫ୍ରାୟରରେ ପନିର ଟିକା ରେସିପି। ଆଉ ପାଇନାପଲ୍ ମୋର ବହୁତ ଫେଭରେଟ୍, ସିରିୟସଲି ମୁଁ କହୁଛି। କାହିଁକିନା ପାଇନାପଲ୍ ଯଦି ଖଟା ହେଇଥିବ, ତାହେଲେ ଆପଣ ଟିକେ ଆଭଏଡ଼ କରିପାରିବେ। ବଟ୍ ଯେଉଁ ପାଇନାପଲ୍ ଟିକେ ମିଠା ହେଇଥିବ, ତାକୁ ଖାଲି ବି ଲଙ୍କା ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ, ଲୁଣ ହାଲକା ପକେଇକି, ଆପଣ ଯଦି ଏୟାର ଫ୍ରାୟର ନାହିଁ ବି, ଆପଣମାନେ ଖାଲି ତାୱାରେ ବି ଟିକେ ଜଷ୍ଟ ହାଲକା ଫ୍ରାଏ କରିକି କେତେବେଳେ ଖାଇକି ଦେଖିବେ, ବହୁତ ୟମି ଲାଗେ। ତ ବାସ୍, ଆଜି ମୁଁ ମ୍ୟାରିନେଟ୍ କରୁଛି। ଯେହେତୁ ଆମର ପ୍ଲାନିଂ ଅଛି ଲଞ୍ଚ କିଛି ହେଲ୍ଦି ଖାଇବା ପାଇଁକି, ତ ଆମେ ସେଇଟାକୁ ହିଁ ହାଇ ପ୍ରୋଟିନ୍ ବି ହେଇଯିବ ଆଉ ଆମ ମାନେ କ'ଣ କହିଲେ ଖାଇବା ପେଟ ବି ଭର୍ତ୍ତି ରହିବ। ଯେହେତୁ ପନିର ଅଛି, ପନିରଟା ହେଭି ଲାଗେ ଖାଇଲେ। ଆଉ ପାଇନାପଲ୍ ଗୋଟେ ଏକ୍ସଟ୍ରା ଫ୍ଲେଭର ବି ଆଡ଼୍ କରିବ, ଖଟା ମିଠା ବାଲାନ୍ସ କରିକି ମସ୍ତ ଟେଷ୍ଟ ଲାଗେ। ମୁଁ ଆଜି ଆପଣଙ୍କ ସହିତ ସେ ରେସିପିଟା ସେୟାର କରିବି। ଆଉ ଦିନ କେବଳ ପନିର ଟିକା ଆମେ ବନେଇଥିଲୁ, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ବେଳେବେଳେ କ'ଣ ଟାଇମ୍ ଅଭାବ ଯୋଗୁଁ କାମ ଥାଏ, ଧରାଧର କାମ କେମିତି ସରିଯିବ, ତ ସେଥିପାଇଁ ମୁଁ ଭିଡ଼ିଓ ନେଇନଥିଲି ବୋଲି ସେୟାର କରିନି। ଆଜି ସେଥିପାଇଁ ମୁଁ ଭାବିଲି କି ଆଜି ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବା କଥା। ତ ମୁଁ ଦେଖାଉଛି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଏଇଟା ହେଲା ଫ୍ରେଶ୍ ୟୋଗର୍ଟ ଦହି, ଆଉ ଏଇଟା ଏଭରେଷ୍ଟ ଚିକେନ୍ ମସଲା, ଏଇଟା କାଶ୍ମୀରୀ ଲାଲ ଲାଲ ମିର୍ଚ ଗୁଣ୍ଡ, କସ୍ତୁରୀ ମେଥି, ବେସନ, ଏଇଟା ହେଲା ଗାର୍ଲିକ୍ ପାଉଡ଼ର। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ମ୍ୟାରିନେସନ୍ କରି। ତ ସାଙ୍ଗମାନେ, ପ୍ରଥମେ ଆମେ ମ୍ୟାରିନେସନ୍ ପାଇଁକି ୟୁଜ୍ କରିବା ଦହିକୁ। ଦହି ଟିକେ ଥିକ୍ ହେବା କଥା, ତ ଦେଖିକି କାଢ଼ିବେ ଆପଣ। ଯେହେତୁ ମୋର କ୍ୱାଣ୍ଟିଟି ଅଧିକା ଅଛି, ମୁଁ ତ ଟିକେ ଦହିର କ୍ୱାଣ୍ଟିଟି ଅଧିକା ହିଁ ନେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏଇଟା ଗୋଟେ ଗୋଟେ ଇଞ୍ଚ ଅଦା ଆଉ 8ଟା 9ଟା ଖଣ୍ଡେ ରସୁଣ, ସରି। ତାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି। ଟିକେ ଏମିତି ପକେଇବା ଆଉ ଟିକେ ଏମିତି କ୍ରସ୍ କରିକି ପକେଇବା। ତାପରେ ଏବେ ରୁଚିର କାଶ୍ମୀରୀ ମିର୍ଚି, ତାପରେ ଚିକେନ ମସଲା, ଯେହେତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୋ ପାଖରେ ନାହିଁ, ତ ମୁଁ ଯେଉଁ ମସଲା ଅଛି ସେଇ ମସଲାରେ ହିଁ ମ୍ୟାରିନେସନ୍ କରିବି। ତ ବାସ୍, ଏଇଭଳିଆ ହିଁ ମ୍ୟାରିନେସନ୍ କରିବି। ଚିକେନ ମସଲାରେ ସବୁ ଜିନିଷ ଥାଏ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଥିପାଇଁ ଚିକେନ ମସଲା ଟିକେ ପକେଇ ଦେଇଛି 2 ସ୍ପୁନ୍। ଆଉ ଏବେ ବେସନ ଅଲମୋଷ୍ଟ ପୁରା ଫୁଲ୍ ଚାମଚ, ପୁରା ଫୁଲ୍ ଚାମଚ ହିଁ କରିବି। ଯେହେତୁ ସେଥିରେ ମସଲା ଲାଗିଥିଲା, ତ ମୁଁ ଭଲ ଭାବରେ ତାକୁ କ୍ଲିନ୍ କରିନଥିଲି, ସେଇଥିରେ ହିଁ ଆଡ଼୍ କଲି। ତାପରେ ଏବେ ଏଇଟା ଗାର୍ଲିକ୍ ପାଉଡ଼ର। ଗାର୍ଲିକ୍ ପାଉଡ଼ରଟା ମୁଁ ପକାଏ, କାହିଁକିନା ମୋତେ ଏହାର ଫ୍ଲେଭରଟା ଭଲ ଲାଗେ। ତ ବାସ୍, ଆଉ ଏବେ ଆଡ଼୍ କରିବା ଏଥିରେ ସୋରିଷ ତେଲ। ଏଇଟା ବି ଆକ୍ଚୁଆଲି ମାପିକି ଗୋଟେ ସ୍ପୁନ୍ ନେଲେ ହେବ, କିନ୍ତୁ ମୋର ୟାର ହୋଲଟା ଯେହେତୁ ଛୋଟ କରିକି ରଖିଛି, ସେଥିପାଇଁ ମୁଁ ଅଳ୍ପ ପକେଇଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ। ତ ବାସ୍, ଏଇ ଷ୍ଟେଜ୍ରେ ଆମର ମ୍ୟାରିନେସନଟା ଦେଖନ୍ତୁ ରେଡ଼ି ହେଇଗଲା। ଏଥିରେ ମୁଁ କୌଣସି ପ୍ରକାରର ବି କଲର୍ ଆଡ଼୍ କରିନି, ଲଙ୍କା ଗୁଣ୍ଡରେ ହିଁ ଏତିକି କଲର୍ ଆସିଛି। ଟିକେ ରୁହନ୍ତୁ, ଗୋଟେ ଜିନିଷ ଭୁଲି ଯାଇଛି ଆଡ଼୍ କରିବା ପାଇଁ। ସେଇଟା ତା ବିନା ତ କିଛି ଜିନିଷ ହୁଏନି। ତ ହାଲକା ହଳଦୀ, ବେଶୀ ନାହିଁ, ଅଳ୍ପ। ତ ବାସ୍, ଏବେ ଏଟାକୁ ମିକ୍ସ କରିବା ଆଉ ଆ ଦେହରେ ଆମର ବନା ହେଇଥିବା ସବୁ, କଟା ହେଇକି ରଖା ହେଇଥିବା ସବୁ ଜିନିଷକୁ ଆଡ଼୍ କରିବା। ତ ଏବେ ଫାର୍ଷ୍ଟ ପନିର ପିସେସକୁ ଆଡ଼୍ କରିବା। ଏଇଟା ଯେହେତୁ ଆମର କିଣା ପନିର, ତ ଏତେ ସଫ୍ଟ ନଥାଏ ବୋଲି ଆକୁ ପ୍ରଥମେ ଗରମ ପାଣିରେ ବତୁରିକି ରଖିଥିଲି। ଏବେ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍, ତାପରେ ଏବେ ଓନିଅନ୍, ତାପରେ ଏବେ ପାଇନାପଲ୍କୁ ଆଡ଼୍ କରିକି ଏଟାକୁ ଭଲ ଭାବରେ ହାତ ସାହାଯ୍ୟରେ ବି ମିକ୍ସ କରିବା ପାଇଁ ପଡ଼ିବ, କିନ୍ତୁ ଟିକେ ହାଲକା ମିକ୍ସ କରିବେ। ତ ବାସ୍ ସାଙ୍ଗମାନେ, ଦେଖିଲେ, ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ଏଥିରେ ଗୋଟେ ଫାଳେ ଛୋଟିଆ ଲେମ୍ବୁଟା ଦେଖାଯାଉଛି, କିନ୍ତୁ ଏଥିରେ ପାଣି ବହୁତ ବଢ଼ିଆ ବାହାରେ। ତ ବାସ୍, ଏବେ କ'ଣ କରିବାକୁ, ହାତରେ ହଉ କିମ୍ବା ସ୍ପୁନରେ ହଉ, ହାଲକା ହାଲକା ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଆକୁ ଅଧଘଣ୍ଟେ ଘଣ୍ଟାଟେ ଘୋଡ଼େଇକି ଛାଡ଼ିଦେବା।
ମାନେ ଏଠି ପନିର ଆସେମ୍ବଲି ହେଉଛି। ତ ଏଠି ଦେଖନ୍ତୁ, ପନିର ଟିକା ବନେଇବା ପାଇଁ କି ସବୁ ସ୍କ୍ୟୁଆର, ଏଇ ଉଡେନ୍ ସ୍କ୍ୟୁଆର ଗୁଡ଼ାକ ମାର୍କେଟ ମାନଙ୍କରେ ମିଳିଯାଏ। ଏଥିରେ ଆଣିକି ଏଇଟାକୁ ହିଁ ଆମେ ପୁରେଇକି ଆଜି ଟିକେ ଅଏଲ୍ ଲଗେଇକି ଏଟାକୁ ରଖିବା ଏୟାର ଫ୍ରାୟରରେ। ମୁଁ ଏତିକି ଷ୍ଟେପ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଏମିତି ରଖିଦେଲେ ଆ ଭିତରେ ମ୍ୟାରିନେସନ୍ କରିକି। ତାପରେ ମୋ ପାଖରେ ଆକ୍ଚୁଆଲି ଅଏଲ୍ ସ୍ପ୍ରେ ଅଛି, ତ ମୁଁ ଟିକେ ଟିକେ ଅଏଲ୍ ସ୍ପ୍ରେ କରିଦେଉଛି। ସାଙ୍ଗମାନେ, ଏଇଟା 180 ଡିଗ୍ରୀ ସେଲସିୟସରେ, 200 ଅଛି, ଏଇଟା କମେଇଦେଲି, 180 ଡିଗ୍ରୀ ସେଲସିୟସରେ 10 ମିନିଟ୍ ଦେଇଛି। ତାପରେ ତାକୁ ଟିକେ ପଲଟେଇକି ଦେଖିବି। ତ ସାଙ୍ଗମାନେ, 10 ମିନିଟ୍ ହେଲା ପୂର୍ବରୁ ମୁଁ ଥରେ ମଝିରେ କାଟିକି ଦେଖିଥିଲି ପ୍ରୋସେସିଂ କେମିତି ହେଇଛି, କେମିତି ନାହିଁ। ତ କୁକ୍ ହେଉଥିଲା, ଏବେ 10 ମିନିଟ୍ ହେଇଗଲାଣି, ଅଟୋମେଟିକାଲି ଏଇଟା ଅଫ୍ ହେଇଯାଇଛି। ତ ଏବେ ଏଇ ଷ୍ଟେଜ୍ରେ ଆମେ ଓପନ୍ କରିବା। ଦେଖନ୍ତୁ, ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ଆମେ ପୁରା ହୁସିଆରି ସମ୍ଭାଳିକି ତାକୁ ସେ ଭିତରୁ କାଢ଼ିବା ପାଇଁ ପଡ଼ିବ, କାହିଁକିନା ଗରମ ପୁରା। ତ ବାସ୍, ଏବେ ଏନ୍ଜୟ କରନ୍ତୁ ଆପଣମାନେ। ତା ସହିତ କିଛିଟା ଚପ୍ଡ କ୍ୟାରେଟ୍, କିଛିଟା କୁକୁମ୍ବର, ଆଉ ଏଇଠି ଯେଉଁ କିଛି ଗୋଟେ ଖଣ୍ଡ ପିଆଜ, ଆକୁ ସ୍ଲାଇସ୍ କରିକି ନେଇପାରିବେ, ମୁଁ ସେମିତି ହିଁ ରଖିଦେଇଛି, ଆଉ ପାଇନାପଲ୍। ବାସ୍, ଏଇ ଟାଇପ୍ର। ତା ସହିତ ଆପଣ ଚାହିଁଲେ, ଯଦି ଆପଣଙ୍କୁ ଦରକାର ହେବ, ତ ଟିକେ ଏମିତି ଲେମନ୍ ସ୍କୁଇଜ୍ କରିବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ସ୍କୁଇଜ୍ କଲି, ପୁରା କରିନି, ଜଷ୍ଟ ଟିକେ କରିଛି। ତ ଏନ୍ଜୟ।